ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା, ସାର୍ ମୁଁ ଘରଟିଏ କରିବି। ସମସ୍ତଙ୍କ ମନରେ ସାଧାରଣତଃ ପ୍ରଶ୍ନ ଉଠେ, ସାର୍ ମୁଁ ଘରଟିଏ କ'ଣ କରିପାରିବି? ଏଇଭଳି ଶୁଭ ସମୟ ଦିଅନ୍ତୁ ସାର୍, ଘରଟି ପୂର୍ଣ୍ଣାଙ୍ଗ ହେଇଯିବ। ସ୍ୱାଭାବିକ କଥା, ଆପଣ ମନରେ ଉଠିବ, ମୋ ମନରେ ବି ଉଠିବ। ସେଥିପାଇଁ 12ଟି ମାସ ମଧ୍ୟରୁ 3ଟି ମାସକୁ ଛାଡ଼ି 9ଟି ମାସ, 3ଟି ମାସ କହିଲେ ଆଶ୍ୱିନ, ପୁଷ, ଚୈତ୍ର, ଏଇ 3ଟି ମାସକୁ ଛଡ଼ା ଯାଇଥାଏ। ଆଉ 9ଟି ମାସ ମଧ୍ୟରେ ଶୁକ୍ଳ ପକ୍ଷ ଶୁଭ ବାର କହିଲେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ସଂଯୋଗରେ ଶୁଭ ତିଥି, ଶୁଭ ଲଗ୍ନ ଏବଂ ଶୁଭ ଚନ୍ଦ୍ରରେ କାର୍ଯ୍ୟମାନ କରାଯାଇଥାଏ। ଯାହା ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ସେଦିନକୁ ଗୃହ ଯୋଗଟି ଥିବା ଦରକାର। କାରଣ ଉମାକାନ୍ତ ଅସଲି ଖଡ଼ିଦିନ ପଞ୍ଜିକା ଅନୁସାରେ ଗୃହାରମ୍ଭ ପାଇଁ ସବୁ ଲିଖିତ ଅଛି। କିନ୍ତୁ ଏହା ସହିତ ମଧ୍ୟ ଏକ ସିଦ୍ଧି ଯୋଗ, ଯେମିତି ଗୁରୁବାର ପୂର୍ଣ୍ଣମୀ ପଡ଼େ ବା ଗୁରୁବାର ପୁଷ୍ୟା ଯୋଗ ପଡ଼େ, ଏ ଯେଉଁ କାର୍ଯ୍ୟ ମାନେ କରାଯାଏ, ଯେମିତି ସିଦ୍ଧି ଯୋଗ ରହିଅଛି, ସେମିତି ଲକ୍ଷ୍ମୀ ସଂଯୁକ୍ତ ଯୋଗ ଗୋଟେ ରହିଛି, ଲକ୍ଷ୍ମୀ ଯୋଗ ଗୃହ ନିରୂପଣ। କ'ଣ? ପ୍ରଥମେ 12ଟି ରାଶି 9ଟି ଗ୍ରହ ମଧ୍ୟରେ ଶୁଭ ଗ୍ରହ କହିଲେ ଯେଉଁ ବୁଧ, ବୃହସ୍ପତି, ଶୁକ୍ରଙ୍କୁ ଧରାଯାଇଅଛି। ଯଦି ଗୋଚର ମତରେ ବୁଧ ବୁଧଙ୍କ ନକ୍ଷତ୍ର ସଂଯୋଗ ସହିତ ବୁଧବାର ହୋଇଥିବ, ବୃହସ୍ପତି ବୃହସ୍ପତିଙ୍କ ନକ୍ଷତ୍ର ସହିତ ଯଦି ଗୁରୁବାର ପଡୁଥାଏ, ଶୁକ୍ର ଶୁକ୍ରଙ୍କ ନକ୍ଷତ୍ର ସହିତ ଶୁକ୍ରବାର ଯଦି ପଡୁଥାଏ, ତାକୁ ସିଦ୍ଧି ଯୋଗ ବା ଶୁଭ ଲକ୍ଷ୍ମୀ ଯୋଗ ଗୃହ ବୋଲି କୁହାଯାଇଥାଏ। ସେ ସମୟରେ ଗୃହଟି କଲେ। ବୁଧଙ୍କ ନକ୍ଷତ୍ର କହିଲେ କ'ଣ? 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ବୁଧବାର ସଂଯୋଗରେ ପଡ଼ିବାର ଅଛି, ତେବେ ଲକ୍ଷ୍ମୀ ସଂଯୁକ୍ତ ଗୃହଟି ହେବ ଗୋଚର ମତରେ। ବୃହସ୍ପତିଙ୍କ ନକ୍ଷତ୍ର କହିଲେ କ'ଣ? କାହିଁକିନା ବୁଧବାର ବୁଧ ନକ୍ଷତ୍ର, ଠିକ ବୃହସ୍ପତି ଗୁରୁଙ୍କର ମଧ୍ୟ ନକ୍ଷତ୍ର ଅଛି। କ'ଣ ନା 7, 16, 25, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ, ଇଏ ତିନୋଟି ନକ୍ଷତ୍ର ମଧ୍ୟରୁ ଗୁରୁବାର ପଡ଼ିବାର ଅଛି, ତେବେ ଲକ୍ଷ୍ମୀ ସଂଯୁକ୍ତ ଗୃହଟି ହେବ। ସେମିତି ଶୁକ୍ରଙ୍କର ତିନୋଟି ନକ୍ଷତ୍ର ଅଛି। କ'ଣ କ'ଣ ନା 2, 11, 20, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଶୁକ୍ରବାର ପଡ଼ିବାର ଅଛି। ତେଣୁ ଏଇ ବୁଧବାର ବୁଧ ନକ୍ଷତ୍ର ସଂଯୋଗ ହେଇଥିବ ଗୋଚର ମତରେ ଯଦି ସେଇଦିନ କାର୍ଯ୍ୟଟି କରାଯାଏ, ଗୃହାରମ୍ଭ କାର୍ଯ୍ୟ କରାଯାଏ, ଶୁଭ। ଗୁରୁବାର ଗୁରୁ ନକ୍ଷତ୍ର ସଂଯୋଗରେ ଯଦି ପଡୁଅଛି, ସେ କାର୍ଯ୍ୟଟି କଲେ ଲକ୍ଷ୍ମୀ ସଂଯୁକ୍ତ ଘର କୁହାଯାଏ। ଶୁକ୍ରବାର ଶୁକ୍ର ନକ୍ଷତ୍ର ହୋଇଥିବେ, ସେଇ ସଂଯୋଗରେ ଯଦି କାର୍ଯ୍ୟଟି କରାଯାଏ, ତାକୁ ଲକ୍ଷ୍ମୀ ସଂଯୋଗ ଘର କୁହାଯାଏ। ତିନୋଟି ସୂତ୍ର ରହିଅଛି। ଯେମିତି ଆପଣଙ୍କୁ କହିଲି, ଗୁରୁ ପୁଷ୍ୟା ବା ଗୁରୁବାର ପୂର୍ଣ୍ଣମୀ, ଏ ଯୋଗମାନଙ୍କ ମଧ୍ୟରେ ଶୁଭ ବୋଲି କୁହାଯାଇଥାଏ। ଗୃହାରମ୍ଭଟେ କରିବାକୁ ହେଲେ ସର୍ବପ୍ରଥମେ ଦେଖୁଛେ କ'ଣ, ପଞ୍ଜିକା ଅନୁସାରେ ଗୃହାରମ୍ଭ ଅଛି ନା ନାହିଁ, ନୂତନ ଗୃହ, ପୁରାତନ ଗୃହ ତା ରହିଅଛି। ସେଇ ସହିତ 7ଟି ବାର ମଧ୍ୟରୁ ବିଶେଷ କରି 4ଟି ବାର ଉପରେ ପ୍ରାଧାନ୍ୟ ଦିଆଯାଇଛି। ସୋମବାର, ଯାହା ଦେଶୀୟ ମତରେ ପ୍ରଚଳିତ, ମୁଁ ତା ଉପରେ କହୁଅଛି। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ୟା ମଧ୍ୟରୁ ମଧ୍ୟ ଘାତବାର ଅଛି। ଧରାଯାଉ ତୁଳା, ବିଛା, କୁମ୍ଭ ରାଶି ହେଇଛି, ତାର ଘାତବାର ହେଉଛି ଗୁରୁବାର। ତେଣୁକରି ଏଇ ଯେଉଁ 4ଟି ବାର ମଧ୍ୟରୁ କାର୍ଯ୍ୟ କରିବା ପୂର୍ବରୁ ପୁଣି ଶୁଭ ଚନ୍ଦ୍ର ରହିବା ଦରକାର, ଶୁଭ ତିଥି, ଶୁଭ ନକ୍ଷତ୍ର, ପୁଣି ଅମୃତ ବେଳା ବା ମହେନ୍ଦ୍ର ବେଳା ବା ଶୁଭ ଲଗ୍ନ ଦେଖି କାମ କରାଯାଏ। ଠିକ୍ ସେଇଭଳି ମୁଁ ଆପଣଙ୍କ ସହିତ ଜ୍ୟୋତିଷ ସହିତ ଶୁଭ ଗ୍ରହଙ୍କର ଶୁଭ ନକ୍ଷତ୍ର, ଶୁଭ ବାର ଥିଲେ ଶୁଭ ଅମୃତ ବେଳାରେ ଯଦି କାର୍ଯ୍ୟ କରନ୍ତି, ତାକୁ ଲକ୍ଷ୍ମୀ ସଂଯୁକ୍ତ ଗୃହ କୁହନ୍ତି। ସେ ଗୃହରୁ ଧନଧାନ୍ୟ କେତେବେଳେ ମାନେ ଅଶାନ୍ତି ଅନୁଭବ ମିଳିନଥାଏ, ଧନାଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ସଦା ସତ୍ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇଥାଏ। ଏହା ଶାସ୍ତ୍ର ଅନୁପ୍ରାଣିତ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରୁ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ସିଦ୍ଧି ଯୋଗ ବା ଶୁଭ ଲକ୍ଷ୍ମୀ ସଂଯୁକ୍ତ ଗୃହ ନିରୂପଣ କରିବା ସମ୍ପର୍କରେ ମୁଁ ଆପଣଙ୍କ ପାଖରେ ଅବଗତ କରାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତଳେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ମତାମତ ଅନୁସାରେ ଯାହା ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଜାଣିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଏବେ ବିଦାୟ ଦିଅନ୍ତୁ।
ଜୟ ଗୁରୁପାଦେ ଶରଣମ।